ବ୍ୟାସଦେବ ରଚନା କରି ଯେତେବେଳେ ଗୀତା ମହାତ୍ମ୍ୟ ରଚନା କଲେ, ଏଇ ଗୀତା ମହାତ୍ମ୍ୟରେ ଅର୍ଥାତ୍ ମହାଭାରତରେ ଗୀତା ସମ୍ପର୍କରେ କହିବାକୁ ଯାଇକି କହିଲେ, ଏ ଗୀତାର ସୃଷ୍ଟି କୋଉଠୁ ନା ଉପନିଷଦ ରୂପକ ଗୋମାତାର ଦୁଗ୍ଧ ହେଉଛି ଶ୍ରୀମଦ ଭଗବତ ଗୀତା। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥୋ ବତ୍ସଃ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ଏ ସମସ୍ତ ଉପନିଷଦକୁ ମୁଁ ଗାଈ କରି ଅର୍ଜୁନ ରୂପକ ବାଛୁରୀ ପାଇଁ ଭଗବାନ କୃଷ୍ଣ ରୂପକ ଦୋହନକାରୀ ବା ଗୋପାଳ ଯେଉଁ ଗୀତାମୃତକୁ ଦେଇଥିଲେ ମହାଭାରତରେ ଅର୍ଜୁନଙ୍କୁ, ସେଇ ବଳକା ଅମୃତକୁ ମୁଁ ଏ ସୁଧୀଙ୍କ ପାଇଁ, ମହଜନଙ୍କ ପାଇଁ, ସଜ୍ଜନଙ୍କ ପାଇଁ ଶ୍ରୀମଦ୍ ଭଗବତ ଗୀତା ରୂପରେ ଦେଉଛି। ଦେଖନ୍ତୁ, ତେଣୁ ଗୋମାତାଙ୍କର ମହିମା କହିଲେ ବି କେବେ ସରିବନି। ତେଣୁ ହିନ୍ଦୁ ଆପଣମାନଙ୍କୁ ମୁଁ ସାବଧାନ କରେଇ ଦେଉଛି, ଆପଣମାନେ ଗୋମାତାଙ୍କର ମନ ପ୍ରାଣ ଦେଇକି ସେବା କରନ୍ତୁ, ମନ ପ୍ରାଣ ଦେଇକି ସେବା କରନ୍ତୁ।